ଉପରେ ସ୍ୱାମୀ ଶୋଇଛି, ମୁହଁ ପୋଛି ଦେଉଛି ସ୍ତ୍ରୀ। ଉଷୁମ ପାଣିରେ ଗୋଡ଼ ଦେହ ହାତକୁ ବି ପୋଛି ଦେଉଛି। ପୋଛି ଦେଇ ସଫା କରିବା ପରେ ପାଣିରେ ବିସ୍କୁଟ ବୁଡ଼େଇ ବୁଡ଼େଇ ଖୁଆଇ ଦେଉଛି। ସ୍ତ୍ରୀ ହାତରୁ ଧୀରେ ଧୀରେ ବିସ୍କୁଟ ଖାଉଛି ସ୍ୱାମୀ। ଖଟ ଉପରେ ନିଜେ ଠିକ୍ରେ ବସି ପାରୁନାହାନ୍ତି। ସେଇଥିଲାଗି ତ ପଛରେ ପୁଅ ଡେରି ହେଲେ ବିଛଣାରୁ ଉଠି ବସୁଛି ବାପା।
ଛଅ ତାଲାରୁ ପଇଲା, ଗ୍ରିଲ୍ ଖସିଲା ମୋ ଉପରେ, ମୁଣ୍ଡ ଉପରେ ପଡ଼ିକି ପିଠିରେ ପଡ଼ିକି ଖସି ପଡ଼ିଲା। ଆଉ ସେଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ସେଠି 2.5 ଲକ୍ଷ, 2 ଲକ୍ଷ 70 ଭଳିଆ ଖର୍ଚ୍ଚ ହେଇଛି। ତାପରେ ତ ଘରକୁ ଆଇନି, ଆସିଲା ପରେ ପଡ଼ିକି ରହିଛି। ପଡ଼ି ରହିଲା ପରେ ଏଭଳିଆ ଘର ଦ୍ୱାର କିଛି ନାହିଁ, ଭାଙ୍ଗିଗଲାଣି, ପାଲ ଫାଲ ପଡ଼ିଛି। ମୋ ସ୍ତ୍ରୀ, ମୋ ଛୁଆ ପିଲା, ମୋ ଛୁଆ ପୁଅଟେ ଝିଅଟେ, ସେ ପାଠ ପଢ଼ୁଛନ୍ତି, କେମିତି ପଢ଼ିବେ? ସେ ତ ଟ୍ୟୁସନ୍ କରିପାରୁନି, ବନ୍ଦ କରିଦେଲେଣି। ଏରକମ ଆଉ ସାହାଯ୍ୟ ମାଗୁଛି କିଛି।
ମାଟି ଖଳା ପ୍ଲାଷ୍ଟିକ ଖଟିଆରେ ଶୋଇଛନ୍ତି ସ୍ୱାମୀ। ଧରିଲେ ଉଠୁଛନ୍ତି, ଖୁଆଇ ଦେଲେ ଖାଉଛନ୍ତି। ରୋଗ ଯନ୍ତ୍ରଣାରେ ସେ ଏମିତି ଯୁଝି ହେଉଛନ୍ତି ଯେ ନିଜେ କଡ଼ ଲେଉଟିବା ତାଙ୍କ ପକ୍ଷରେ କଷ୍ଟ। ସ୍ୱାମୀଙ୍କ ଯନ୍ତ୍ରଣାକୁ ଦେଖି ଧୈର୍ଯ୍ୟ ଧରିପାରୁନାହାନ୍ତି ସ୍ତ୍ରୀ। ସେଇଥିଲାଗି ତ ଦିନରାତି 24 ଘଣ୍ଟା ନିଜର ଇହକାଳ ପରକାଳର ଦେବତାଙ୍କର କରୁଛନ୍ତି ସେବା।
ଖଟେ ଇନକମ୍ କରିବା ଲୋକ ଆମର ସେଇ ଜଣିଏ, ଘର ଚଳାନ୍ତି ସେଇ ଏକୁଟିଆ। ପୁଅଟି ଝିଅଟି ପାଠ ପଢ଼ିବା ପାଇଁ ହଇରାଣ ହେଉଛି, ଟ୍ୟୁସନ୍ କରିବା ପାଇଁ ହଇରାଣ ହେଉଛି। ଆଉ ଇନକମ୍ କରିକି ସେଇ ଆଣନ୍ତି, ଆମ ଘର ଚଳେ। ଯାହା ଗାଁ ଲୋକଙ୍କ ସାହାଯ୍ୟ ଦ୍ୱାରା ଆମେ ମିଶାଇ ଚଳୁଛୁ। ଆଉ ତାଙ୍କୁ ବାହାରେ ଟିକେ ମେଡ଼ିକାଲ ଦେଖାଇବା ପାଇଁ ବି ସାହାଯ୍ୟ କେଉଁଠୁ ପାଉନୁ ଆମେ। ଆଉ ସରପଞ୍ଚ ଯିଏ ହେଇକି ବି ସୁଦ୍ଧା କିଛି ସାହାଯ୍ୟ ଆମକୁ କଲେନି। ଘର ଭାଙ୍ଗିଗଲାଣି, ରହିବା ପାଇଁ ଘର ବି ନାହିଁ, ପାଲ ପକେଇକି ରହୁଛୁ। ଆଉ ଘର ଚଳେଇବା ପାଇଁ ବି ସେଇ ଏକୁଟିଆ ବହୁତ ଦୁଃଖରେ ରହିଛୁ, ଏ ହଇରାଣ ବହୁତ ହେଉଛୁ।
ଏ ହେଉଛନ୍ତି ଭଦ୍ରକ ଓଲଙ୍ଗ ପଞ୍ଚାୟତ ସରମଙ୍ଗା ଗାଁର ସନ୍ତୋଷ ଶଙ୍ଖୁଆ। ବାହାର ରାଜ୍ୟରେ ରହି କାମ କରୁଥିଲେ। ଯେତିକି ଯାହା ରୋଜଗାର ହେଉଥିଲା ସେତିକିରେ ପରିବାର ଚଳୁଥିଲା। କାମ କରୁ କରୁ ମୁଣ୍ଡରେ ପଡ଼ିଲା ଲୁହା ଛଡ଼। ବାସ୍, ଏହାପରେ ତାଙ୍କ ଜୀବନରେ ମାଡ଼ି ଆସିଲା ଘୋର ଅନ୍ଧକାର। 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ନିଜର ଚିକିତ୍ସା କରାଇଲେ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେନି। ଡାକ୍ତର କହୁଛନ୍ତି ଆହୁରି ଟଙ୍କା ଦରକାର। ଘରର ମେରୁଦଣ୍ଡ ରୋଗରେ ପଡ଼ିବା ପରେ ପରିବାର ଚଳିବା କଷ୍ଟ। ସେଇଠି ସନ୍ତୋଷଙ୍କ ଚିକିତ୍ସା ଲାଗି ଟଙ୍କା ଆସିବ ବା କେଉଁଠୁ? ସେପଟେ ସ୍ୱାମୀ ରୋଗରେ ପଡ଼ିବା ପରେ ଘରର ଚିତ୍ର ପୁରା ବଦଳିଗଲା। ଦୁଇ ପିଲା କେମିତି ପାଠ ପଢ଼ିବେ, ଘର କେମିତି ଚଳିବ, ଏଇସବୁ ଚିନ୍ତାରେ ଦିନ କାଟୁଛନ୍ତି ସ୍ତ୍ରୀ ରେବତୀ। ଦର୍ଶକ ବନ୍ଧୁ, ଏ ଘର ଦେଖିଲେ ଆପଣ ବୁଝିପାରୁଥିବେ କେତେ ଦୟନୀୟ ସ୍ଥିତିରେ ଏମାନେ ଚଳୁଛନ୍ତି। ଆଉ ଏହାରି ଭିତରେ ଦିକି ଦିକି ଚୁଲି ଜଳାଇ ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି ରେବତୀ।
ଦେଖନ୍ତୁ, ଇଏ ହେଲେ ଘରର ମେରୁଦଣ୍ଡ, ତାଙ୍କରି ମେରୁଦଣ୍ଡ ଚାଲିଯାଇଛି। ସେ ଯେହେତୁ ସୁରତରେ ଯାଇକି ହେଲ୍ପର କାମ କରୁଥିଲେ, ତ ଦୈବ ଦୁର୍ଘଟଣା ଘଟିଲା, ଯାହାଫଳରେ ତାଙ୍କ ଘର ଆଜି ଅଚଳ। ଘର ନାହିଁ ରହିବା ପାଇଁ, ଖାଇବା ପାଇଁ ନାହିଁ। ଆଉ ଆମେ ଯେତିକି ପାରିଲୁ, ଆମେ କିଛି ପିଲା ମିଶିକି ରାନ୍ଧିଆରେ କଲେକ୍ସନ୍ କରିକି ଯେତିକି ପାରିଲୁ ଦେଲୁ। ସିଏ କିଛି କାମକୁ ନୁହଁ, ତାଙ୍କର ଗୁଡ଼ାଏ ପଇସା ଖର୍ଚ୍ଚ ଯାଉଛି, ଆମେ ବି ଦେଖୁଛୁ।
ସାହି ପଡ଼ିଶା ଯାହା ଯେମିତି ସାହାଯ୍ୟ କରୁଛନ୍ତି, ସେତିକିରେ ଏବେ ବଡ଼ କଷ୍ଟରେ ପରିବାର ଚଳୁଥିବା ବେଳେ ପ୍ରଶାସନର ସହାୟତା ଲୋଡ଼ିଛନ୍ତି ରେବତୀ। କାରଣ ସନ୍ତୋଷଙ୍କ ଚିକିତ୍ସା ଲାଗି ଏବେ ମାସକୁ ଦରକାର 10,000 ଟଙ୍କା। ସେପଟେ ସରପଞ୍ଚ ଏ ଘଟଣା ସମ୍ପର୍କରେ ଅବଗତ ହେବା ପରେ କହିଛନ୍ତି, ଓଡ଼ିଶା ମୋ ପରିବାର ପକ୍ଷରୁ ତାଙ୍କର ଦାୟିତ୍ୱ ନିଆଯିବ। ପ୍ରତି ମାସ ତାଙ୍କୁ ବେସରକାରୀ ଭାବରେ 1000 ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହା ସହ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବି ପ୍ରତିଶ୍ରୁତି ଦେଇଛନ୍ତି, ସନ୍ତୋଷଙ୍କୁ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବ।
ଆମର ଓଡ଼ିଶା ମୋ ପରିବାର ଦ୍ୱାରା ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଖୁବ୍ ଶୀଘ୍ର ନେବାକୁ ଯୋଜନା କରିଛୁ। ଡକୁମେଣ୍ଟ ଆଣିଥିଲୁ ଏବଂ ଡକୁମେଣ୍ଟ ସବମିଟ୍ କରାଯାଇଛି। ଆସେମ୍ବଲିର ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଓଡ଼ିଶା ମୋ ପରିବାର ତରଫରୁ କରାଯିବ।
ଆମର ତ ଟ୍ରିଟମେଣ୍ଟ ଫ୍ରି। ଆମର ହସ୍ପିଟାଲକୁ ଆସିଲେ ଆମ ଟ୍ରିଟମେଣ୍ଟ ହେବ, ନହେଲେ ଆମେ କହିଲେ ଆମର ଟିମ୍, ହେଲ୍ଥ ଟିମ୍ ଯିବେ, ଦେଖିବେ, ସେ ତାକୁ ଦେଖିବେ କ'ଣ ହେଇଛି। ମୁଁ ତ ପାଇନି, ରିପୋର୍ଟ କିଛି ପାଇନି। ଯଦି ଆପଣ ପଠେଇବେ ମୁଁ ଦେଖିବି।
ଆମର ହେଲ୍ଥ ଟିମ୍ ଯିବେ, ଦେଖିବେ କ'ଣ ହେଇଛି ତାର।
ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯଦି ଆପଣ ବି ସନ୍ତୋଷଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ତାଙ୍କର ଚିକିତ୍ସା ସେବା ସହିତ ପିଲାମାନେ ଭଲରେ ପାଠ ପଢ଼ିପାରନ୍ତେ। ଯଦି ସାହାଯ୍ୟ ପାଇଁ ଇଚ୍ଛା କରୁଛନ୍ତି, ତେବେ 6370677756 ନମ୍ବରରେ ଯୋଗାଯୋଗ କରନ୍ତୁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।